ନିକଟରେ ଲୋକସେବା ଭବନଠାରେ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏହି ଅଭିଯାନରେ ଦେଶର କୋଣ ଅନୁକୋଣରୁ ପ୍ରତ୍ୟେକ ଭାରତୀୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭ ପରେ ଏହା ରାଜ୍ୟବ୍ୟାପୀ ଚାଲିବ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହର ଘର ତ୍ରିରଙ୍ଗା ଅଭିଯାନର କାନଭାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ହିନ୍ଦ ଲେଖିବା ସହିତ ଦସ୍ତଖତ କରିଥିଲେ। ଏହା ସହିତ ଜାତୀୟ ପତାକା ଉଡ଼ାଇ ସମ୍ମାନ ପ୍ରଦର୍ଶନ କରିଥିଲେ। ଏଥିରେ ଆପଣ କ'ଣ ଲକ୍ଷ୍ୟ କଲେ? ଭଲ କରି ଦେଖନ୍ତୁ, ଏହି କାନଭାସରେ ତ୍ରିରଙ୍ଗାରେ ର ଫଳା ଦିଆଯାଇ ନାହିଁ। ତ୍ରିରଙ୍ଗା ଜାଗାରେ ତିରଙ୍ଗା ଲେଖା ହୋଇଛି, ଯାହାକୁ ଦେଖିବା ପରେ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମ ଜାତୀୟ ପତାକା ଆମ ପାଇଁ ବହୁ ସମ୍ମାନ ଓ ଗୌରବର ବିଷୟ। ଦେଶବାସୀଙ୍କୁ ଏହି ଜାତୀୟ ପତାକାର ମହତ୍ତ୍ୱ ବିଷୟରେ ସଚେତନ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। କିନ୍ତୁ ଅପରପକ୍ଷେ କାନଭାସରେ ତ୍ରିରଙ୍ଗା ଭୁଲ ଲେଖାଯାଉଛି। ତେବେ ଏଥର ନିର୍ବାଚନରେ ବିଜେପି ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଛି। ହେଲେ କାନଭାସରେ ଏପରି ଭୁଲ ଲେଖା ହେବା ପରେ ଲୋକେ ବିଜେପିର ଓଡ଼ିଆ ଅସ୍ମିତା କ'ଣ ଏହିପରି ବୋଲି ପ୍ରଶ୍ନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।